କଟକ ତୁଳସୀପୁର ବିଜୁପଟ୍ଟନାୟକ ଛକରେ ଥିବା ଘରୋଇ ସନ୍ ହସ୍ପିଟାଲରେ ସୋମବାର ଦିନ 12:30 ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ହସ୍ପିଟାଲର ତିନି ମହଲାରେ ଅଗ୍ନିକାଣ୍ଡ ଘଟି ପ୍ରବଳ ଧୂଆଁ ବାହାରିବାରୁ ହସ୍ପିଟାଲରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଭୟଭୀତ ହୋଇପଡ଼ିଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ ଫୋନ୍ କରି ଜଣାଇ ଦିଆଯାଇଥିଲା। ବକ୍ସିବଜାର, ସିଡିଏ, ଚାଉଳିଆଗଞ୍ଜଠାରୁ ଆଠଟି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏହି ହସ୍ପିଟାଲରେ ଥିବା 11 ଜଣ ରୋଗୀଙ୍କୁ ବାହାର କରାଯାଇ ଏସ୍ସିବି ଓ ଅନ୍ୟାନ୍ୟ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ରୋଗୀ ଅଗ୍ନିକାଣ୍ଡରୁ ବର୍ତ୍ତି ଯାଇଛନ୍ତି। ତେବେ ହସ୍ପିଟାଲରେ ନିଆଁ ଲାଗିବା ଦେଖିବା ପରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। କେଉଁ କାରଣରୁ ହସ୍ପିଟାଲରେ ନିଆଁ ଲାଗିଲା, ତାହାର କାରଣ ଅସ୍ପଷ୍ଟ ରହିଛି। କଟକର ଅନେକ ହସ୍ପିଟାଲରେ ଫାୟାର ଲାଇସେନ୍ସ ନଥାଇ ହସ୍ପିଟାଲ ଚାଲୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଏପରି ପରିସ୍ଥିତି ଘଟୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ସନ ହସ୍ପିଟାଲରେ ଫାୟାର ଲାଇସେନ୍ସ ନଥିବା ଜଣାପଡ଼ିଛି। ହସ୍ପିଟାଲରେ ଅଗ୍ନି ନିର୍ବାପକ ପାଇଁ ପୂର୍ବରୁ ମକଡ୍ରିଲ୍ କରାଯାଇଥିଲା। ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ 40ରୁ ଉର୍ଦ୍ଧ୍ୱ ଅଗ୍ନିଶମ କର୍ମଚାରୀ ନିୟୋଜିତ ଥିଲେ। ଶେଷରେ ନିଆଁକୁ ଆୟତ୍ତ କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ନେଇ ତଦନ୍ତ କରାଯିବ ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।